ବ୍ରଜରାଜନଗର ଉପନିର୍ବାଚନର ବିଗୁଲ ବାଜି ସାରିଲାନ। କାହାକେ ମିଲବା ଟିକିଟ, କେନ୍ ପାର୍ଟି ଜିତବା, କେନ୍ ପ୍ରକାର ରହିଛେ ଇନର ସ୍ଥିତି, ଆସୁନ୍ ବୁଝ ଜାନବା ଲୋକମାନଙ୍କର ମୁହଁନୁ। ପାର୍ଟି ମାନେ କାଣା କହୁଛନ୍ ଆଉ ଲୋକମାନଙ୍କର ପ୍ରତିକ୍ରିୟା କାଣା ରହିଛେ ଉପନିର୍ବାଚନ୍ କେ ନେଇକରି, ଆସୁନ୍ ବୁଝ ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଉପନିର୍ବାଚନରେ ସ୍ୱର୍ଗତ କିଶୋର ମହାନ୍ତିର ଦେହାନ୍ତ ପରେ ଯେନ୍ ଖାଲି ପଡ଼ିଛେ ସିଟ୍ଟା ବଜାନରେ, ତିନି ସବୁ ପାର୍ଟି ତ ତାଙ୍କର ନିଜ ନିଜର କ୍ୟାଣ୍ଡିଡେଟ୍ ଖୋଜୁଛନ୍, ଆଉ ଯିଏ ପ୍ରତିଶ୍ରୁତି ଦେଉଛେ ଆଉଛନ୍ ଯାଉଛନ୍ ସମସ୍ତେ। ଏଇଥର ଏନ୍ତା ହଉଛେ ବାଇ ଇଲେକ୍ସନ୍ ଥି ଯେ ଭଲ୍ କ୍ୟାଣ୍ଡିଡେଟ୍ ଗୋଟେ ବାହାରି ପ୍ରତି ବଜରାନର ସମସ୍ୟା ତ ବହୁତ ଅନେକ ଅଛେ, ସମସ୍ୟା ସବେ କହୁଛନ୍ କିଏ ନାଇଁ କରିପାରବାର୍, ଆଉ ତିନି ପାର୍ଟି କ୍ୟାଣ୍ଡିଡେଟ୍ କିଏ ଖୋଜୁଛନ୍, ଠିକ୍ ହେ, ଭଲ ଯାହାକେ ଦେଲେ ଆମେ ସମସ୍ୟା ବଜାନ ସମସ୍ୟାକେ ନେଇଯିବା, ତାକେ ଆମେ ଭୋଟ ସମସ୍ତ ସାରା ବ୍ରଜରାଜନଗର ବାସୀ ଆମେ ଭୋଟ ଦେମୁ।
ସବୁ କରିଥିଲେ ଆମର ଗରିବ ଦୁଃଖୀ ମାନଙ୍କର ସାଙ୍ଗେ, ଯେ ବୁଢ଼ାଟେ ନୁ ଧରିକିରି ବୁଢ଼ୀଟେ ଯାକ ତାଙ୍କର ଲେଖେ କେହି ପର ନି ଥାଇ, ସବକରି ତାଙ୍କର ନିଜର ବାଗିର ଲୋକ ଥିଲେ। ଆଉ ଆମେ କିଶୋର ଦାଦା ଲାଗି ଫେରି ଆମକେ ବହୁତ ଦୁଃଖ ଲାଗଲା, ଆଉ ଆମକେ ଏଖେନ୍ ଯାକର ବି ବହୁତ ଖରାପ ଲାଗୁଛି। ଆଉ ଯେନ୍ ଲୋକ ବି ଆସିବେ ହେନ୍ତେ ଭଲ ଲୋକ ହିଁ ଜଣେ ଆସୁ।
ଆମର ପୂର୍ବତନ ବିଧାୟକ ଯେନ୍ ଥିଲେ କିଶୋର ଦାଦା, ସେ ବିଧାୟକଟେ ତ ଆମେ ବହୁତ ବରଷ ପରେ ପାଇଥିଲୁ, ବହୁତ ସୁନ୍ଦର ବିଧାୟକଟେ ପାଇଥିଲୁ। ଆଉ ବହୁତ କମ ଦିନରେ ଇ ପ୍ରକାର ପ୍ରୋଗ୍ରେସ କାମ ମାନେ ସେ ଦେଖେଇ ବସିଥିଲେ ନ କି ଆଗାମୀ ଦିନରେ ଭଲ ଲୋକଟେ ପାଇଲୁ ବୋଲିକରି ଆମେ ମାନେ ବି ବହୁତ ତାର ମାନେ ଆମର ମନଟା ବି ବହୁତ ଭଲ ଲାଗୁଥିଲା। ତାରପରେ ସେ ଅଚାନକ ଆମକୁ ମାନଙ୍କୁ ଛାଡ଼ିକରି ପଲେଇ ଗଲେ। ଆଗାମୀ ଦିନରେ ତ ହେନ୍ତା ବିଧାୟକଟେ ଆମେ ଆଉ ନାଇଁ ପାଇପାରୁ, ଏଟା ତ ସତ ହେ। କିନ୍ତୁ ଏଖନି ଯେତ୍କି ବି ଅଛନ୍ କ୍ୟାଣ୍ଡିଡେଟ୍ ମାନେ, ସବୁ ପାର୍ଟିର ଯେତ୍କି ବି କ୍ୟାଣ୍ଡିଡେଟ୍ ମାନେ ଅଛନ୍, ସେମାନେ ବ୍ରଜରାଜନଗର ଲାଗି କିଛି ଭଲ୍ ଯିଏ କରବା, ମାନେ ଆତ୍ମାରୁ ଯେ ବ୍ରଜରାଜନଗରର କାମ କରବା, ଇ ମାଟିର ଲାଗି ଯେ ଭାବୁଥିବା, ସେନ୍ତା ଲୋକ ଗୁଟେକେ ବ୍ରଜରାଜନଗର ବାସୀ ଯଦି ସପୋର୍ଟ କରବେ ଆଉ ତାକେ ଭୋଟ ଦେଇକରି ଜିତାବେ, ଆଉ ପାର୍ଟି ବି ସେନ୍ତା ଲୋକ ଗୁଟେକେ ଚୟନ କରୁ ଆଉ ଦଉ।
ଗତ ଡିସେମ୍ବର 23 30 ତାରିଖ ଦିନ ଆମର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତି ଦେହାନ୍ତ ହେଲେ। ତାରପରେ ଆମର ପଶ୍ଚିମ ଓଡ଼ିଶା ତଥା ବ୍ରଜରାଜନଗର ବିଜୁ ଜନତା ଦଳ ତାଙ୍କୁ ହରେଇକରି ବହୁତ ଦୁଃଖିତ ହେ। ଆଉ ସେ ତାଙ୍କର କ୍ଷୟ ମାନେ ତାଙ୍କର ଯେନ୍ କ୍ଷତି ହେଇଛି ଆମେ କେବେ ନି ପାଉଁ। ତଥାପି ଆମେ ତାଙ୍କର ଗଲା ପରେ ବି ଲୋକକୁ ଯୋଡ଼ିକରି, ଆମର କର୍ମୀମାନଙ୍କୁ ଯୋଡ଼ିକରି ସଂଗଠିତ ରଖିଛୁ। ବିଗତ ପୌର ନିର୍ବାଚନରେ ବି ଆମେ ବହୁତ ଭଲ ପ୍ରଦର୍ଶନ କଲୁ।
ମୁଇଁ କହିମି, ବ୍ରଜରାଜନଗର ଯେତେବେଳେ କିଶୋର ମହାନ୍ତି ଥିଲେ, ସେ ଟାଇମ୍ରେ ସେ ବହୁତ ଉନ୍ନତିମୂଳକ କାମ କରିଛନ୍। ସେ ଗଲା ପରେ ଏଇଟା ବ୍ରଜରାଜନଗର ପୁରା ଅନାଥ ହେଇଯାଇଛେ। ଆଉ ଏଛିନିକା କେହି ଏମିତି ଲୋକ ନାଇଁନ କି ଯିଏକି ତାକର ଜାଗା ନେଇପାରବା। ଆଜି ତାକର ମିସେସ୍ ଅଛନ୍ ଅଲକା ମହାନ୍ତି, ତାଙ୍କୁ କମ୍ ସେ କମ୍ ବ୍ରଜରାଜନଗରରେ ଟିକେଟ୍ ମିଲୁ, କାଁ ଯେ କି ଇନର ଲୋକ ଆଉ ବାକି ପାର୍ଟିକେ କେହି ଭରସା ନାଇଁ କରବାର୍।
ଆମର ପୂର୍ବତନ ବାଚସ୍ପତି କିଶୋର ଚନ୍ଦ୍ର ପଟ୍ଟେଲଙ୍କର ନେତୃତ୍ୱରେ ଏଥର ବି ଇଲେକ୍ସନ ଫାଇଟ୍ କରବାର୍ କେ ଚାହୁଁଛୁ, ଆଉ ଫାଇଟ୍ ବହୁତ ଜୋରଦାର ହେବା। ଆମେ ମାନେ ଲୋକମାନଙ୍କ ନିକେ ଯିମୁ, ଲୋକମାନଙ୍କର ଯେନ୍ ସମସ୍ୟା ତାଙ୍କର ଲାଗି ଆମେ ଫାଇଟ୍ କରିବା, ଲୋକମାନଙ୍କୁ କନଭିନ୍ସ କରମୁ।
କଂଗ୍ରେସ ଇନ କଣ୍ଟିନ୍ୟୁ ଜିତି ଆସୁଥିଲା। ବିଜେଡି ପ୍ରଥମ ତାର ବାଇ ଇଲେକ୍ସନ ବୟାନଗର କନଷ୍ଟିଟ୍ୟୁନ୍ସି ହାରିଛେ। ଆଉ ବୟାନଗର ଆଜ ବି କଂଗ୍ରେସର ସ୍ଥିତି କିଛି ଖରାପ ନାଇଁନ। ଆମେ ଆଶା କରୁଛୁ, ଆଶା ଅଛେ ବି ଇଥର ବି ଭଲ କରବା।
ଯିଏ ବି ଟିକେଟ୍ ପାଉନ୍, ବ୍ରଜରାଜନଗର ଉନ୍ନତି କରୁନ୍। ଭାରତୀୟ ଜନତା ପାର୍ଟି ଇନ ଆଶା ଅଛି ଏଥର ଭଲ୍ କରବେ ବୋଲିକିରି। ଆଉ ବ୍ରଜରାଜନଗର ବାସୀ ବି ଚାହୁଁଛନ୍ ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ଟେ ଇନୁ ବିଜୟୀ ହୁଅନ୍ ବୋଲିକିରି।
ଲୋକମାନଙ୍କର ପ୍ରତିକ୍ରିୟା ବି ଆପଣମାନେ ଜାଣିଲେ, କିନ୍ତୁ ଏଖେନ୍ କଥା ପଡ଼ିଛେ କାହାକେ ମିଲୁଛେ ଟିକିଟ ଆଉ କିଏ ଜିତବା ଆଉ କିଏ ବ୍ରଜରାଜନଗରକେ ସମ୍ଭାଲବା କହିକିରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।